ଭାଇ ଆଉ ମୁଁ ଏଠି ଆସିଥିଲୁ ବୁଲିବା ପାଇଁ। ତ ଏବେ ମେଫେୟାର କ୍ରସ୍ କଲୁ। ତ ଜୟ ଶ୍ରୀରାମ ସମସ୍ତଙ୍କୁ, ଭଲରେ ଥାଅ, ଭଗବାନ ତମର ମଙ୍ଗଳ କରନ୍ତୁ। ଏମିତି ଆଗକୁ ବଢ଼ି ଚାଲ। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ଭାଇକୁ ଟିକେ ସପୋର୍ଟ କର, ଭଲ ଲାଗିବ। ତ ଚାଲ, ଆଜି କ'ଣ କ'ଣ କରିବୁ କ'ଣ ନାହିଁ ସବୁ ଦେଖିବା। Let's go. ତ ଫାଷ୍ଟ ଆମେ ପଳେଇ ଆସିଲୁ ଟିକେ ଗାନ୍ଧୀ ମାର୍କେଟ ଗୁପଚୁପ୍ ଖାଇବା ପାଇଁ। ଏଇ ଜାଗା ତ ଜାଣିଥିବ, ଭେଣ୍ଡି ଜୋନ୍ ପାଖରେ ସାଇକେଲ ଫ୍ରଣ୍ଟରେ ଯେଉଁ ଇଏ ଯେଉଁ ସାତ ପ୍ରକାର ଗୁପଚୁପ୍ ଦିଅନ୍ତି ଏ ଭାଇନା, ଓହୋ ଭାଇ, ବହୁତ ବଢ଼ିଆ ଲାଗେ। ଏ ଦୋକାନ ଖୋଲିଥିଲା, ଚାଲ ଚାଲ।
ଆଉ ଗୋଟେ କିଏ ବଇଛି ନା?
ଆଉ ଜଣେ କିଏ ବସି, ଚାଲୁନୁ। ତ ଅବିକା ଆମେ ଗୁପଚୁପ୍ ଖାଇକି ଟିକେ ଗାନ୍ଧୀ ମାର୍କେଟ ଭିତରକୁ ଟିକେ ବୁଲିବାକୁ ଗୋଟେ ରାଉଣ୍ଡ ମାରିବାକୁ ପଳେଇ ଆସିଲୁ। ତାପରେ ଗାନ୍ଧୀ ମାର୍କେଟ ଆସିସାରିଲା ପରେ, ମାନେ ଯାଇ ବାହାରି ସାରିଲା ପରେ ଯିବା ଟିକେ ପଟିଆ ଫଟିଆ ଆଡ଼େ ଟିକେ ମୁହଁ ମାରିଦେଇ ତାପରେ ଯିବା ବୁଲିବା। ଆଉ ଏଇଟା ଆଗକୁ ଗଲେ ସାଇଣ୍ଟି ଟାୱାର। ଓ ହଁ।
ଫର୍ଚୁନ୍ ଟାୱାର ତ।
ସାଇଣ୍ଟି ଟାୱାର ଆଉ ଗଲେ ଡାହାଣ ପଟେ ପଡ଼େ।
ବାଁ ପଟେ। ବାଁ ପଟେ ଫର୍ଚୁନ୍ ଟାୱାର।
ଓହୋ, ଏମିତି ଅଛି ନା। ତ ଭାଇମାନେ, ଏଇଟା ହେଲା ସାଇଣ୍ଟି ଟାୱାର, ଦେଖିଦିଅ। ଦେଖୁଛ, ଗାଡ଼ି ମାନେ ଏମିତି। ତ ଭାଇ ଭଉଣୀମାନେ, ମୋ ଭାଇ ଆଉ ମୁଁ ଆସିକି ପହଞ୍ଚିଗଲୁ କେଉଁଠି? ଗାନ୍ଧୀ ପାର୍କଟି। This is called Gandhi Park. ଆଉ ଏଇଠି ପ୍ରେମୀ ଯୁଗଳ ସବୁଆଡ଼େ ବସିଛନ୍ତି। ଦୟାକରି କପିରାଇଟ୍ କିଏ ମାରିବନି ଏଇ କଥାକୁ ନେଇକି। ତ ଚାଲ, ତମକୁ ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖା ମିଳିଲା ତାହେଲେ ଦେଖେଇବି। ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିଲା ତାହେଲେ ଦେଖେଇବି, ନହେଲେ ଏପଟେ ନାହିଁ, ସେପଟେ ସମସ୍ତେ ବସିଛନ୍ତି। ଏଇଟା ହେଲା ଆମ ଇଣ୍ଡିଆ ଫ୍ଲାଗ। ଜୟ ଭାରତ ମାତା କି ଜୟ। ହଁ, ଏଇଟା ହେଲା ଏଇଠିକାର ସୁଇମିଂ ପୁଲ୍। ସୁଇମିଂ ପୁଲ୍ ମାଛ ଫାଛ ନାହାନ୍ତି ବୋଧେ। ଯଦି ବୁଦ୍ଧ ପାର୍କ ମାଛ ଫାଛ ଅଛନ୍ତି। ଏଇଠି ସବୁ ଆସିବ ତମେ ଦୟା କରିକି। ବେଶୀ ବେଶୀ ପାଣି ନାହିଁ ନା? ହଉ ଭାଇମାନେ, ଦେଖୁଥାଅ ଏଇଠି ସବୁ। ଟିକେ କ୍ୟାମେରା ବେଶୀ ଦେଖେଇବିନି, ତାଙ୍କ ଫ୍ୟାମିଲି ଲୋକ ପୁଣି ଦେଖିବେ କି ନାହିଁ ଭିଡ଼ିଓ ଦେଖିଲେ। ଏଇଟା ହେଲା ଗାନ୍ଧୀ ପାର୍କ, ଗାନ୍ଧିଜୀଙ୍କର। ଆଉ ଯୁଆଡ଼େ ଦେଖିବ ସେଇଠି ଗୋଟେ ଗୋଟେ। ଆଉ ଗୋଟେ ଦେଖିବା, ସେଇ ଆଗକୁ ଦେଖ, ଆଗରେ ଦେଖ, ସେଇଠି ଗୋଟେ ଗୋଟେ। ଆଉ ନାହାନ୍ତି, ଆଉ ଯାହା ସେପଟେ ଥିଲେ ମୁଁ ଦେଖେଇଲିନି। ହଁ, ଗୋଟେ ଖରାପ ଲାଗିବନି। ଭଉଣୀମାନେ, ଏପଟେ ତ ତମେ ପ୍ରେମୀ ଯୁଗଳଙ୍କୁ ଦେଖିଥିବ। ତ ଆଉ ଟିକେ ସନ୍ଧ୍ୟା ହେଇଗଲେ ଭଲସେ ଦେଖିଥାନ୍ତ। ଚାଲ, ଆଗକୁ ଚାଲ। ଏଇ this is called road, guys. ଭାଇମାନେ, ଏଇଟାକୁ କହନ୍ତି ରାସ୍ତା। ଆଉ ଏବେ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ତମେ କହେ ଗେସ୍ କର। ଆମେ ଯାଉଛୁ ଶିଖର ଚଣ୍ଡୀ ପାହାଡ଼, ଯେଉଁଟାକି କେବେ ଯାଇନୁ। ମୁଁ ପହଞ୍ଚିକି ଦେଖାଉଛି। ଆଉ ରାସ୍ତାରେ ତ ରାସ୍ତା ତ ଦେଖେଇବିନି ନା, ତମେ ବୁଝିବା ପାଇଁ ଟ୍ରାଏ କର। ଗଣେଶ ପୂଜା ପିନ୍ଧିଦେବୁ ଆଉ।
ମତେ ଭଲ ଲାଗୁନି।
ମତେ ଦେଇଦେବୁ ନଜର।
ଦେଖିବୁ ଆଜି ଗଲାବେଳେ।
ହଁ।
ଭଲ ଲାଗିବ।
ତ ଆମେ ଆସିକି ପହଞ୍ଚିଗଲୁ ଶିଖର ଚଣ୍ଡୀ ପାହାଡ଼ ପାଖାପାଖି। This is called Ramana. ପାହାଡ଼ ହେଇନି, ହବ।
ଏଇଠୁ ଜିନିଷ।
ଏଇଠୁ ନା ତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସବୁ ଏଇଠୁ ଜିନିଷ ଯାଉଛି। ତ ମୁଁ ଯେତେବେଳେ ଗୋଟେ ବଡ଼ ବିଜନେସ୍ କରିବି, ମୋ କତିରୁ ସାଇ ଇଣ୍ଟରନ୍ୟାସନାଲ ଆସିକି କିଣିବ। ତ ଯଦି ତମ ସାଇ ଇଣ୍ଟରନ୍ୟାସନାଲ ମାଲିକ ଏଇ ଭିଡ଼ିଓ ଦେଖୁଛି, ସାର୍, ଆପଣ ମୋ କତିରୁ ଆସିକି କିଣିବେ, ଆଗତୁରିଆ କହିଦେଲି। ତ ମୋତେ ଟିକେ ସପୋର୍ଟ କରିବେ। ଆଉ ଡମଣା ଛକ। ମୋ ଭାଇ ଭଉଣୀମାନେ, ଏଇଟା ଦେଖ, ଏ ତାରିଣୀ ମନ୍ଦିର। ଏ ଅଟୋ ବାଲା ଉଠବେ। ଏଇଟା ହେଲା, ହେ ମା ତାରିଣୀ, ମୋ ସବୁ ସବସ୍କ୍ରାଇବର୍ସ ମାନଙ୍କୁ ସୁଖରେ ରଖ। ଜୟ ମା ତାରିଣୀ। ଭେଙ୍କଟେଶ୍ୱର ସ୍କୁଲ ଯେଉଁ ଇନଫୋସିଟି ପାଖରେ ତ ଭେଙ୍କଟେଶ୍ୱର ସ୍କୁଲ, ଏଇଟା ହେଲା ଇନଫୋସିଟି। ଚାଲ, କ୍ୟାମେରା ବନ୍ଦ କରିଦେ। ହେଲା ଜନ ବାରିଙ୍କ ଭାଇଙ୍କର ଇଏ ଯେଉଁ ଫିଟନେସ୍ କ୍ଲବଟା, ଅଲ୍ ଟାଇମ୍ ଫିଟନେସ୍।
ଏଇଟା ହେଲା ଡିଏଲ୍ଏଫ୍ ବିଲ୍ଡିଂ, ସାଇବର ସିଟି, ମାନେ ପୁରା ଟୋଟାଲ ଓଡ଼ିଶାର କଣ୍ଟ୍ରୋଲରେ ଏଇଠି। ତଳେ ମାରୁତି ସୁଜୁକି ସୋରୁମ୍। ଆରେ ଆରେ, ଭୁଲ କରିଦେଲି। ମାରୁତି ସୁଜୁକି ତ ସୋରୁମ୍ ମୋତେ ପଇସା ଦେଇନା, ତ ଜମା କିଣିଛନ୍ତି ଗାଡ଼ି। ଏଇଟା ହେଲା ଇଏ ଡିଏଲ୍ଏଫ୍ ବିଲ୍ଡିଂଟା ହେଲା ଏଇଟା। ଜାଣିଛୁ କି ନାହିଁ, ଯୋଉ ଟିକି ଭାଇ ଘର କତିରୁ ଡିଏଲ୍ଏଫ୍ ବିଲ୍ଡିଂ ପୁରା କ୍ଲିୟର ଦେଖାଯାଉଛି। ଭାଇ ଭଲ ମାନେ ଏଇଟା ଦେଖ, ଶିଖରଚଣ୍ଡୀ ପାହାଡ଼। ମୂର୍ତ୍ତିଟା କୋଉଠି? ଚାଲ ତ ପାହାଡ଼ ଉପରକୁ ଯାଇକି ମୁଁ ଦେଖାଉଛି ପୁରା କ୍ଲିୟର। ଏଇଟା ଏଇଟା ହେଲା ଶିଖରଚଣ୍ଡୀ ପାହାଡ଼। ହଁ, ତାକୁ ଆମେ ଭିଡ଼ିଓ ବନେଇବା। ତ ଭାଇ ଭଉଣୀମାନେ, ଆମକୁ ଶିଖରଚଣ୍ଡୀରେ ଏଣ୍ଟ୍ରି ମିଳିଲାନି। କ'ଣ ପାଇଁ ନା ସନ୍ଧ୍ୟା ହେଇଯାଇଥିଲା, 5ଟା ପରଠୁ ଆଉ ଏଣ୍ଟ୍ରି ନାହିଁ। ଆଉ ଏପଟେ ଦେଖ, ଗୋଟେ କ୍ୟାଫେ ରିସୋର୍ଟ ଅଛି। କ୍ୟାଫେ ରିସୋର୍ଟ, ଭଲ ରିସୋର୍ଟ। ଚାଲ, ଆଗକୁ ଦେଖିବା କ'ଣ କ'ଣ ହବ, କ'ଣ କ'ଣ ନାହିଁ। ତ ଭାଇ ଭଉଣୀମାନେ, ଲାଇଟ୍ଟା ଦେଇଦେବା। ତ ଆମେ ଅନ୍ଧାରରେ ଦେଇକି ଆସିକି ଏବେ ଆମେ ବାହାରିଛୁ ଷ୍ଟୁଡ଼ିଓ ଛକ ପଟେ। ତ ବୁଲାବୁଲି ତ କିଛି ହେଇପାରିଲାନି। ଯଦି ଆଗକୁ ଯାଇକି ଯଦି ସେପଟେ କ'ଣ ମଲ୍ ଫଲ୍ରେ ବସିଲୁ, ତାହେଲେ ଦେଖେଇବି, ନହେଲେ ଦେଖେଇବିନି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। ଏବେ ବ୍ଲଗ୍ ସାରିନି, ଆହୁରି ବି ଅଛି ବହୁତ ସାରା ଜିନିଷ, ତ ଦେଖୁଥାଅ। ତ ଆମକୁ ଏଣ୍ଟ୍ରି ମିଳିଲାନି। କେଉଁଠି କହିଲ? ଏଇଠି ଏଣ୍ଟ୍ରି ମିଳିଲାନି, ଚନ୍ଦ୍ର କ'ଣ ଶିଖରଚଣ୍ଡୀରେ ଏଣ୍ଟ୍ରି ମିଳିଲାନି। ଲେଟ୍ରେ ଗଲୁ ନା, ସେଇଥିପାଇଁ। ଜଲ୍ଦି ଯାଇଥାନ୍ତୁ, ଏଣ୍ଟ୍ରି ମିଳିଥାନ୍ତା। ଆମେ ଆଉ ଦିନେ ଯିବୁ ଶିଖରଚଣ୍ଡୀ, ସିଓର ଯିବୁ। ଆଗ ଯିବୁ କେଉଁଠି? ଶିଖରଚଣ୍ଡୀ ଯିବୁ, ତାପରେ ଏଇଠି ଆଉ ଗୋଟେ ପାହାଡ଼ ଅଛି, ସେଇଠି। ତ ଚାଲ, ଏଇଟା ହେଲା ଆମର କ'ଣ ଏ କ'ଣଟା ଷ୍ଟୁଡ଼ିଓ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ହବାକୁ ଯାଉଛି। ଆଉ ବୁଲିବାଲି ଆସିକି ଏଇଠି ଗୋଟେ ବରା ଦୋକାନ ଅଛି, ଭଲ ବରା ବନାଏ, ସେଇଠିକି ଆସିଛୁ। ତ ମୋ ହେଲମେଟଟା ଖୋଲିଦିଏ। ଚାଲ। ଏଠି ଆସିଗଲା ଆମର ବରା, ସରି, ସିଙ୍ଗଡ଼ା ଗୋଟେ, ଲଙ୍କା ଚପ୍ ଗୋଟେ, ଆଳୁ ଚପ୍ ଗୋଟେ। ଖାଇ କହୁଛି କେମିତି ଲାଗିଲା। ତ କହିବାକୁ ଗଲେ ବରା ଟେଷ୍ଟଟା ପୁରା ଅମେଜିଂ ଥିଲା। ବରା ଆଉ ସେ ଚଟଣିଟା ବହୁତ ବଢ଼ିଆ ଲାଗୁଥିଲା। ତ ଖାଇ ପିଇ ସାରିକି ଆମେ ଷ୍ଟୁଡ଼ିଓ ଛକ ଦେଇକି ପୁରା ଘରକୁ ପଳେଇ ଆସିଥିଲୁ। ଆଉ ତ କିଛି ରାସ୍ତା ନଥିଲା। ତ କ'ଣ ଆଉ ଗୋଟେ କଥା କହିବାକୁ ଯାଉଛି, ଆଗକୁ ଆଉ ଗୋଟେ ବଢ଼ିଆ ବ୍ଲଗ୍ଟେ ଆସୁଛି, ସେଇଥିପାଇଁ ଅପେକ୍ଷା କରିଥାଅ। ବହୁତ ବଢ଼ିଆ ବ୍ଲଗ୍ଟା ଆସିବ। ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।